ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌରଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟି। ବାଂଲାଦେଶ କୋଟା ବିବାଦ କ'ଣ? ହସିନା ଆନ୍ଦୋଳନ ରୂପ ନେଲା କାହିଁକି? କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା। ବାଂଲାଦେଶରେ କ'ଣ କେଉଁ କୋଟା ପାଇଁ ବିବାଦ ହେଇଥିଲା ଏବଂ ସେ ବିବାଦ କାରଣରୁ ଶେଖ ହସିନାଜୀ ବର୍ତ୍ତମାନ ପାଇଁ ଇସ୍ତଫା ଦେଲେ ଏବଂ ସେ ଲୁଚି ପଳାଇ ଯାଉଛନ୍ତି ଲଣ୍ଡନ ବା ଆପଣଙ୍କ ଫ୍ରାନ୍ସ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ବାଂଲାଦେଶ କୋଟା ବିବାଦ। ବାଂଲାଦେଶରେ କୋଟା ବିରୋଧୀ ହିଂସା ପାଇଁ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ତାଙ୍କ ପଦ ହରାଇବାକୁ ପଡ଼ିଛି। ତେବେ ଏହି ସଂରକ୍ଷଣ ବା କୋଟା କ'ଣ, ଯେଉଁଥିପାଇଁ ଏତେ ଲୋକଙ୍କ ଜୀବନ ଯାଇଛି ଏବଂ ହସିନାଙ୍କୁ ପଦ ହରାଇବାକୁ ପଡ଼ିଛି? ସାମ୍ପ୍ରତିକ ପରିସ୍ଥିତିରେ କୋଟା ବିବାଦ ଗତ ଜୁନ୍ 5 ତାରିଖରୁ ଆରମ୍ଭ ହୋଇଛି। ବାଂଲାଦେଶରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସଦସ୍ୟଙ୍କ ପାଇଁ ସରକାରୀ ଚାକିରିରେ 30% ସଂରକ୍ଷଣ ବ୍ୟବସ୍ଥା ପୂର୍ବରୁ ଥିଲା। କିନ୍ତୁ ଏହାକୁ ଦେଶର ସାଧାରଣ ବର୍ଗର ଛାତ୍ରମାନେ ଜୋରଦାର ବିରୋଧ କରିଥିଲେ। ପ୍ରବଳ ବିରୋଧ ମଧ୍ୟରେ ହସିନା 2018ରେ ଏହି କୋଟା ପଦ୍ଧତିକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ହସିନା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁକରି ବର୍ତ୍ତମାନ ଏକ କୋଟା ଯାହାକି ଆପଣଙ୍କର ସଂଗ୍ରାମୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରଙ୍କୁ ଯାଇକି 30% ସଂରକ୍ଷଣ ଥିଲା। ତେଣୁକରି ବର୍ତ୍ତମାନ ପାଇଁ ଏହି ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ କରି ହାସିନା ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିଦେଇଥିଲେ ଏବଂ ଜୁନ୍ 5 ତାରିଖରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଂଶଜଙ୍କ ପାଇଁ 30% ସଂରକ୍ଷଣ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାଂଲାଦେଶର ଛାତ୍ରମାନେ ହାଇକୋର୍ଟଙ୍କ ରାୟକୁ ପ୍ରବଳ ବିରୋଧ କରିଥିଲେ। ସେମାନେ ଏହି ସଂରକ୍ଷଣ ହଟାଇବାକୁ ଚାହୁଁଥିଲେ। କିନ୍ତୁ ହସିନା ଛାତ୍ରଙ୍କର ଏହି ଦାବି ପ୍ରସଙ୍ଗରେ କିଛି ଉତ୍ତର ଦେଇନଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ସେ ଏହି ମାମଲାରେ ହସ୍ତକ୍ଷେପ କରିବେନି ବୋଲି କହିଥିଲେ। ସଂରକ୍ଷଣ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାଂଲାଦେଶର ଛାତ୍ରମାନେ ହାଇକୋର୍ଟଙ୍କ ରାୟକୁ ପ୍ରବଳ ବିରୋଧ କରିଥିଲେ। ସେମାନେ ଏହି ସଂରକ୍ଷଣ ହାଇକୋର୍ଟକୁ ଚାହିଁଥିଲେ। କିନ୍ତୁ ହସିନା ଛାତ୍ରଙ୍କର ଏହି ଦାବି ପ୍ରସଙ୍ଗରେ କିଛି ଉତ୍ତର ରଖିନଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ସେ ଏହି ମାମଲାରେ ହସ୍ତକ୍ଷେପ କରିବେନି ବୋଲି କହିଥିଲେ। ଯାହାକି ଶେଖ ହାସିନାଜୀ ବର୍ତ୍ତମାନ କୋର୍ଟ ମାମଲାକୁ ନିଜେ ହସ୍ତକ୍ଷେପ କରିବେନି ବୋଲି ମନା କରିଥିଲେ। ତେଣୁକରି ଆମର ବାଂଲାଦେଶର ଛାତ୍ରମାନେ ହାଇକୋର୍ଟଙ୍କ ରାୟକୁ ପ୍ରବଳ ବିରୋଧ କରିଥିଲେ। ପରେ ହାସିନା ଦେଇଥିବା ଏକ ଟିପ୍ପଣୀ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। କୋଟାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷଙ୍କୁ ହସିନା ରାଜାକାର ବା ରଜାକାର, ଦେଶ ବିରୋଧୀ ଶକ୍ତି କହିଥିଲେ। ଜୁଲାଇ 14 ତାରିଖରେ ହସିନାଙ୍କ ଏହି ଟିପ୍ପଣୀକୁ ବିରୋଧ କରି ଢାକା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବିଶ୍ୱବିଦ୍ୟାଳୟର ଛାଡ଼ି ବଡ଼ ଧରଣର ଆନ୍ଦୋଳନ କରିଥିଲେ। ହାସିନା କହିଥିଲେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଛାତ୍ର ନୁହନ୍ତି ବରଂ ଆତଙ୍କବାଦୀ ଏବଂ ସେମାନଙ୍କୁ ଏକ ଶିକ୍ଷା ଦେବା ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରିଥିଲେ। ହସିନାଙ୍କ ଟିପ୍ପଣୀକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ହୋଇଥିଲା ଏବଂ ହିଂସାରେ 120ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ପରେ ବାଂଲାଦେଶର ସୁପ୍ରିମକୋର୍ଟ ଜୁଲାଇ 21 ତାରିଖରେ ଏହି ମାମଲାରେ ହସ୍ତକ୍ଷେପ କରି ସଂରକ୍ଷଣ ହାର 5%କୁ ହ୍ରାସ କରିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଉଚ୍ଛେଦ କରି ନଥିଲେ। ସଂରକ୍ଷଣ ପ୍ରସଙ୍ଗରେ ଛାତ୍ରଙ୍କ ଦାବି ପୂରଣ ହୋଇଥିଲେ ସୁଦ୍ଧା ସେମାନେ ପୁଣି ଥରେ ହସିନାଙ୍କ ଟିପ୍ପଣୀ ପାଇଁ ତାଙ୍କଠାରୁ କ୍ଷମା ଦାବି କରି ହିଂସାତ୍ମକ ଆନ୍ଦୋଳନ କରିଥିଲେ। ସେମାନେ ହସିନାଙ୍କଠାରୁ କ୍ଷମା ଦାବି କରିଥିଲେ ଏବଂ ଇସ୍ତଫା ଦାବି କରିଥିଲେ। ରବିବାର ସେମାନେ ହସିନାଙ୍କ ଇସ୍ତଫା ଦାବି କରି ଦେଶବ୍ୟାପୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁକରି ଏହିସବୁ କାରଣ ପାଇଁ ବର୍ତ୍ତମାନ ଏବେ ବାଂଲାଦେଶର କୋଟା ବିବାଦ ଥିଲା। ଏହି କୋଟା ବିବାଦକୁ ଆହୁରି ଶକ୍ତିଶାଳୀ ବା ଆପଣଙ୍କର ଶେଖ ହାସିନାଙ୍କ ଏକ ଟିପ୍ପଣୀ ସକାଶେ ବହୁତ ଗୁଡ଼ିଏ ଛାତ୍ର ସଂଗଠନ ଏକଜୁଟ ହୋଇଥିଲେ। ତେଣୁକରି ଏଥିପାଇଁ ତାଙ୍କର ଇସ୍ତଫା ମଧ୍ୟ ଦିଆଯାଇଛି।